ବାଲେଶ୍ୱର NH 16 ବାମପଦା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦମ୍ପତିଙ୍କ ଉପରେ ମାଡ଼ିଗଲା ସିମେଣ୍ଟ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ସ୍ତ୍ରୀ ମୃତ, ମେଡିକାଲରେ ଗଲା ସ୍ୱାମୀଙ୍କ ଜୀବନ। ଘଟଣାସ୍ଥଳରେ ଉତ୍ତେଜନା, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ସୁନ୍ଦରଗଡ଼ ବନ୍ଧପାଲି ଇବ୍ ନଦୀପଠାରୁ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ସନ୍ଦେହ। ସଦର ଥାନା ପୋଲିସର ଛାନଭିନ ଜାରି। ବାଲେଶ୍ୱର ନୀଳଗିରି ତିନିକୋଶିଆ ଜଙ୍ଗଲରେ ନିଆଁ। 7ରୁ ଅଧିକ ସ୍ଥାନରେ ନିଆଁ ଲାଗିଥିବା ଜଣାପଡ଼ିଛି। ଜଙ୍ଗଲରେ ନିଆଁ ଯୋଗୁଁ ବନ୍ୟଜନ୍ତୁ ସହର ମୁହାଁ, ଲୋକଙ୍କ ଭିତରେ ଭୟର ପରିବେଶ। ରାଜ୍ୟରେ ଓବିସି ସର୍ଭେକୁ ନେଇ ଜୋର ଧରିଲା ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଓଡ଼ିଶାରେ ପଛୁଆ ବର୍ଗଙ୍କୁ ଦିଆଯାଉ ସାମ୍ବିଧାନିକ ଅଧିକାର। କେନ୍ଦ୍ର ଭଳି ରାଜ୍ୟରେ ମଧ୍ୟ ଚାକିରି ଓ ଶିକ୍ଷା କ୍ଷେତ୍ରରେ ଲାଗୁ ହେଉ 10% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ଆଜିଠୁ 2 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବ ସିବିଆଇ। ଝାରପଡ଼ା ଜେଲ୍ରେ ପହଞ୍ଚିଲେ 4 ଅଧିକାରୀ। ଗତକାଲି ଟିଆଇ ପ୍ୟାରେଡ୍ରେ ବିବନକୁ ଚିହ୍ନଟ କରିଥିଲେ ଅଞ୍ଜନା ଓ ଡ୍ରାଇଭର ନୀଳକଣ୍ଠ। ଅହମ୍ମଦାବାଦରେ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ଆରମ୍ଭରୁ ଇଂଲଣ୍ଡର ବ୍ୟାଟିଂ ବିପର୍ଯ୍ୟୟ। ଅକ୍ଷର ପଟେଲଙ୍କୁ 2ଟି ୱିକେଟ୍।